ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍। ଆଜି ହେଉଛି ବୁଧବାର, ଏଇଟା ହେଉଛି ସକାଳ ଟାଇମ୍। ତ କପଡ଼ା କିଛି ପଡ଼ିଥିଲା, ତ ତାକୁ ମୁଁ ସଫା କରି ନେଉଛି ଆଉ ସଫା କରିଦେବି। ତାପରେ ଦେଖନ୍ତୁ, ଆଉ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ସଫା କରିସାରିଲା ପରେ ପର୍ଦ୍ଦା ଗୁଡ଼ା ସବୁ ଖୋଲିବି, ତାକୁ ମୁଁ ପର୍ଦ୍ଦା ଗୁଡ଼ାକୁ ହାତରେ ଧୋଇବି। ତ ମୁଁ ପର୍ଦ୍ଦା ଗୁଡ଼ା ସବୁ ଖୋଲି ଦେଉଛି, ମୁଁ ତାକୁ ହାତରେ ଧୋଇବି। ଆଉ କପଡ଼ା ଗୁଡ଼ା ମେସିନ୍ରେ ପକାଇ ଦେଇଥିଲି। ଆଜି ଦୁଇଟା କେତେ ଘର ଦେଖା ଝଡ଼ାଝଡ଼ି କରିବି, ତ ସେଇଥିପାଇଁ ମୁଁ ଆଜି ଗାଧେଇନି। ମାନେ ମୂର୍ତ୍ତିକା ହେଲେ ଗାଧେଇକି କୌଣସି କାମ ଝଡ଼ାଝଡ଼ି କରନ୍ତିନି। ତ ମୁଁ ତାକୁ ଖାଲି ଚେଞ୍ଜ କରିଦେଇକି ଆଉ ସଫା କରୁଛି। ତ ପର୍ଦ୍ଦା ଗୁଡ଼ା ସଫା କରିବି ହାତରେ। ତାପରେ ଦୁଇଟା କେତେ ଘର ମୁଁ ମାନେ ଝାଡ଼ିବି ବୋଲି ଭାବୁଛି, ଦେଖିବା ତ ଝାଡ଼ିଦେବି। ତ ଯେତିକି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସବୁ ତ କିଛି ସେୟାର କରିହେବନି। ତ ମୁଁ ଆଜି କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ପର୍ଦ୍ଦା ଗୁଡ଼ା କାଢ଼ିଦେଲା ପରେ ତା ପାଇପ୍ ଗୁଡ଼ା ଟିକେ ପୋଛି ଦେଉଛି ଭଲ ଭାବେ। ତ କେତେ ଦିନ ହେଲାଣି ପୋଛା ହେଇନି, ତ ଡଷ୍ଟ ଉଡ଼ିଥାଏ, ତ ତାକୁ ମୁଁ ଭଲ ଭାବେ ପୋଛି ଦେଉଛି। ଦେଖନ୍ତୁ, ମୁଁ ହାତ ଟିକେ ପାଉନି, ତ ମୁଁ ଚେୟାର ପକାଇ ଦେଉଛି। ମାନେ ତଳେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ହାତ ପାଉନି, ତ ମୁଁ ଚେୟାର ପକାଇ ଦେଇକି ପର୍ଦ୍ଦା ଗୁଡ଼ା ଖୋଲି ଦେଉଛି। ଲୁଗା ଗୁଡ଼ା ବି ମାନେ ସଫା ହେଇସାରିଲାଣି, ତ ମୁଁ ତାକୁ ଶୁଖେଇ ଦେଉଛି। ଆଉ ମୁଁ ସିଡ଼ି ରୁମ୍ଟାକୁ ଟିକେ ଝଡ଼ାଝଡ଼ି କରିଦେଇଛି, ଆଉ ଗୋଟେ ରୁମ୍ ଝଡ଼ିବାର ଅଛି। ଝାଡ଼ି ସାରିଲା ପରେ ହିଁ ମୁଁ ଗାଧେଇବି। ଆଉ ସବୁଦିନ ହେଲା କାମ ଚାଲିବ, ହେଲା 3-4 ଦିନ କାମ ନ କଲେ, ଏକା ଦିନେ କଲେ ବହୁତ କାମ ହେଇଯିବ। ତ ମୁଁ କିଛି କିଛି କାମ କରିଦେଉଛି। ଜାଣିଥିବେ ତ, ଏମିତି ହେଲେ ଘରେ କେତେ କାମ କରିବାକୁ ପଡ଼େ। ତାପରେ ଏକୁଟିଆ ଲୋକ, ସବୁ କଲାବେଳକୁ, ରୋଷେଇବାସ, ଛୁଆ, ତାପରେ ଘର ସଫା କଲାବେଳକୁ ମୋତେ ବହୁତ ଥକା ଲାଗୁଛି। ଆଉ ଦେଖନ୍ତୁ, ମୁଁ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଥରେ ଅଧେ ବି ଭିଡ଼ିଓଟା ମିସ୍ ହେଇଯାଇପାରେ, ତ ଏଇଟା କାମ ବ୍ୟସ୍ତରେ ନ କରିପାରେ। ମାନେ ଭିଡ଼ିଓ ତ କରିହେବ, ହେଲେ କିନ୍ତୁ ତାକୁ ଏଡ଼ିଟିଂ କରି ଟାଇମ୍ ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଦେଖିବା, ଯେତିକି ହେବ ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଉ ମୁଁ ସବୁ କାମ ସରିଗଲାଣି, ଦୁଇଟା କେତେ ରୁମ୍ ଝାଡ଼ି ଦେଇଛି ଆଉ ଗାଧେଇକି ବି ପଳେଇ ଆସିଛି। ଆଉ ପର୍ଦ୍ଦା ଗୁଡ଼ା ମୁଁ ଧୋଇ ଦେଇକି ହିଁ ଗାଧେଇଥିଲି। ତ ଏଠି ଲୁଗା ଗୁଡ଼ା ବି ଶୁଖିଗଲାଣି, ମୁଁ ତାକୁ ଉଠେଇ ଦେଉଛି, ନହେଲେ ବେଶୀ ସମୟ ଶୁଖିଲେ ତାର କଲର୍ ଫେଡ଼୍ ହେଇଯିବ। ତ ମୁଁ ଲୁଗା ଗୁଡ଼ା ତୋଳେଇ ଦେଉଛି, ତାପରେ ପର୍ଦ୍ଦା ଗୁଡ଼ା ମୁଁ ଶୁଖେଇ ନେବି। ତ ଭାତ ପାଣିଟା ମୁଁ ଇଣ୍ଡକ୍ସନରେ ବସେଇ ଦେଇଥିଲି, ଆଉ ପାଣିଟା ବି ତାତିଗଲାଣି। ଆଉ ମୁଁ ଚାଉଳ ଧୋଇ ଦେଉଛି। ଏବେ 12:30 ପାଖାପାଖି ବାଜିଗଲାଣି। ତ ମୁଁ ଭାତଟା ବସେଇ ଦେଇକି ଆଉ ଡାଲି ଆଉ ଜହ୍ନି ପୋସ୍ତ କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପ୍ରେସରଟାରେ ପାଣି ଦେଇ ଦେଇକି ପାଣି ଗରମ କରିଦେଉଛି। ଆଉ ଟିକେ ତେଜପତ୍ର, ଲୁଣ, ହଳଦୀ ଦେଇକି ଆଉ ଡାଲି ଧୋଇକି ରଖିଛି, ତାକୁ ପକେଇକି ଟିକେ ଡାଲି ବସେଇ ନେବି। ତ ମୁଁ ତେଜପତ୍ର ପକାଇଦେଲି ଆଉ ହଳଦୀ ପକାଇଦେଲି, ଆଉ ଯେତିକି ଦରକାର ତାପରେ ଲୁଣ ପକାଇ ଦେଉଛି। ତ ଟମାଟୋ ଗୋଟେ ପକାଇକି ମୁଁ ଡାଲି ଧୋଇକି ରଖିଥିଲି, ଏ ଡାଲି ମୁଁ ବସେଇ ଦେଉଛି। ତ ମୁଁ ଏଠି ମସଲାଟା ବାଟି ନେଉଛି। ତେଲ ଗରମ କରିକି ମୁଁ ପିଆଜ କଟା ପକାଇ ଦେଉଛି ଆଉ ଲାଇନ୍ଟା ବି ପଳେଇଲା। ତ ମୁଁ ଭାତଟାକୁ ଗ୍ୟାସ୍କୁ ନେଇ ଆସିଲି ଆଉ ଡାଲି ବି ବସେଇ ଦେଇଛି। ଆଉ ପିଆଜଟା ଦେଖନ୍ତୁ ଭଲ ଭାବେ ହେଇଗଲାଣି ଆଉ ଡେରି ହେଇଗଲାଣି। ତ 1:30 2ଟା ଭିତରେ ଖାଇବେ। ତ ମୁଁ ଗାଧେଇକି ଆସିକି ଭାତ ବସୁ ବସୁ 12:30 ହେଇଗଲା। ତ ତିନିଆଡ଼େ ତିନିଟା କୁକ୍ ବସେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ଏଠି ପୋସ୍ତ ଆଉ ଜିରା, ରସୁଣ ତାକୁ ବାଟିକି ରଖିଥିଲି, ତାକୁ ପକେଇକି କଷି ନେଉଛି। ଦେଖନ୍ତୁ, ଯେତିକି ଦରକାର ମୁଁ ମସଲା ପକାଇ ଦେଉଛି। ତାକୁ ଭଲ ଭାବେ କଷିଦେବା। ଆଉ ମୁଁ ଟମାଟୋ ଛୋଟ ଛୋଟ ଦୁଇଟା ପକାଇ ଦେଉଛି, ଦେଖନ୍ତୁ। ତ ଏଠି ମୁଁ ହଳଦୀ ପକାଉଛି। ପୋସ୍ତରେ ଅଧିକାଂଶ ଲୋକ ହଳଦୀ ପକାନ୍ତିନି, ତ ମୁଁ ଟିକେ ହଳଦୀ ପକାଉଛି। ଅଣ ହଳଦିଆ ଖାଇବା କଥା ନୁହେଁ କୁହନ୍ତି, ତ ମୁଁ ହଳଦୀ ଟିକେ ପକାଇ ଦେଉଛି। ତାପରେ ଲୁଣ ଆଉ ଲଙ୍କା ଟିକେ ପକାଇଦେବି। ଆଉ ମୁଁ ପୋସ୍ତରେ ଗୋଟେ କଞ୍ଚା ଲଙ୍କା ବାଟିଥିଲି, ତ ପକାଇ ଦେଇକି ତାକୁ ମୁଁ ଭଲ ଭାବେ ଦେଖନ୍ତୁ କଷି ଦେଉଛି। ଦେଖନ୍ତୁ, ଆମର କଷି ହେଇଗଲାଣି ଆଉ ପୋସ୍ତଟା। ତ ମୁଁ ଆଳୁ କାଟିକି ରଖିଥିଲି, ମୁଁ ଆଳୁଟାକୁ ପକାଇ ଦେଉଛି। ଆଳୁଟାକୁ ପକାଇ ଦେଇକି ମୁଁ ଟିକେ କଷିଦେବି, ତାପରେ ଜହ୍ନି କାଟିକି ରଖିଛି ପକାଇବି। ଆଳୁଟା ଟିକେ ଟାଇମ୍ ଲାଗିବ। ଆଉ ଯଦି ଏକା ସାଙ୍ଗରେ ଜହ୍ନି ଆଳୁ ପକାଇଦେବେ, ତାହେଲେ ଜହ୍ନିଟା ବହୁତ ମାନେ ସିଝିଯାଏ, ଆଳୁଟା ଟାଣ ଟାଣ ରୁହେ। ତ ମୁଁ ଆଳୁଟା ପକାଇ ଟିକେ କଷିଦେଲି, ତାପରେ ଯାଇକି ମୁଁ ଜହ୍ନିଟା ପକାଉଛି। ଦେଖନ୍ତୁ, ଦେଖନ୍ତୁ, ଆଉ ଜହ୍ନିଟା ଦେଖନ୍ତୁ କେତେ ଦେଖାହେଉଛି। ତରକାରୀ ହେଲା ପରେ ବହୁତ କମ୍ ହେଇଯିବ। ତ ଭଲ ଭାବେ ମୁଁ କଷି ଦେଉଛି, ଦେଖନ୍ତୁ। ଆଉ ଟିକେ ମିଶାଇ ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଆଉ ମୁଁ 5 10 ମିନିଟ୍ ଭିତରେ ମୋ ତରକାରୀ ହେଇଯିବ। ତ ଦେଖନ୍ତୁ, କରେଣ୍ଟ ଆଉ ଥରେ ପଳେଇ ଆସିଲା। ତ ମୁଁ ଭାତଟାକୁ ଆଉ ଥରେ ଇଣ୍ଡକ୍ସଟାକୁ ନେଇଯାଉଛି। ତ ଦେଖନ୍ତୁ, ତରକାରୀ କେତେ କମ୍ ହେଇଗଲା, କେତେ ସୁନ୍ଦର ଫୁଟିଲାଣି ବି ଆମ ତରକାରୀଟା, ଆଉ ବହୁତ ଭଲ କଲର୍ ବି ଆସିଛି। କେତେ ତରକାରୀ ଦେଖାଯାଉଥିଲା, କେତେ କମ୍ ହେଇଗଲା। ତ ଏଠି ମୁଁ ଡାଲି ଛୁଙ୍କ ଦେବି ବୋଲି ଛୋଟ ପ୍ୟାନ୍ଟାରେ ତେଲ ଗରମ କରିକି ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ଦେଲେ ଡାଇଜେସନ୍ କରେ, ତ ସେଥିପାଇଁ ମୁଁ ଟିକେ ହେଙ୍ଗୁ ଛୁଙ୍କ ଦିଏ। ତାପରେ ତ ମୁଁ ଟିକେ ଜିରା ବି ପକାଇ ଦେଇଥିଲି। ଆଉ ଜିରାଟା ଗରମ ଫୁଟିଲା ପରେ ତ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ଛୋଟ ପିଆଜ ଟିକେ, ତାକୁ ପକାଇକି ମୁଁ ଦେଖନ୍ତୁ ଫ୍ରାଏ କରିନେଉଛି। ଆଉ ଡାଲି ଛୁଙ୍କଟା ମୁଁ କରିନେବି। ଜାଣିଥିବେ, ଏମିତି ହେଲେ ଘରେ ବହୁତ ସାରା କାମ କରିବାକୁ ପଡ଼େ। ତ ଦେଖିବା, ମୁଁ ଭାବୁଛି ସବୁଦିନ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ କରିଦେଲା ବେଳକୁ ବି ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ତ ଏଡ଼ିଟିଂ କଲାବେଳକୁ ମୋ ଭିଡ଼ିଓ ଗୁଡ଼ା ମୋର ଅପଲୋଡ଼ କରିବାକୁ ବହୁତ ଲେଟ୍ ହେଇଯାଉଛି। ମୁଁ ଗତକାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା 5ଟା କେତେ ହେଇଯାଇଥିଲା। ତ ଦେଖିବା, ଏଡ଼ିଟିଂ କରିବାକୁ ଟାଇମ୍ ମିଳିଲେ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ଚେଷ୍ଟା କରୁଛି। ସବୁଦିନ ଦେବାକୁ ଚେଷ୍ଟା କରିବି, ଆଉ ମଝିରେ ମଝିରେ ମିସ୍ ବି ହେଇପାରେ। ଆଉ ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଆଉ ଆଗକୁ ନେଉନି। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଦେଖନ୍ତୁ, ଭାଇ ଭଉଣୀ କେମିତି ମାଡ଼ଗୋଳ ଲାଗୁଛନ୍ତି। ମୋ ପାଖକୁ ମୋ ପୁଅ କମ୍ପ୍ଲେନ୍ ନେଇକି ଆସିଲାଣି।